କୌଣସି ବି ପ୍ଲେସ୍କୁ ବୁଲିବାକୁ ଯାଉଥିଲେ ସାଧାରଣତଃ ରହିବା ପାଇଁ ମୁଖ୍ୟ ସମସ୍ୟା ହୋଇଥାଏ। ଅନଲାଇନରେ ବୁକିଂ ମଧ୍ୟ କଲା ପରେ ସଠିକ୍ ସୁବିଧା ମିଳିନଥାଏ। କିନ୍ତୁ ଏବେ ଧୀରେ ଧୀରେ ଲୋକମାନଙ୍କର ବିଶ୍ୱାସର ପାତ୍ର ହୋଇପାରିଛି ଓୟୋ। ଭାରତର ପ୍ରାୟ ଅଧିକାଂଶ ସ୍ଥାନରେ ଆପଣ ଓୟୋର ଅଫିସ୍ ଦେଖିପାରିବେ ଏବଂ କେତେବେଳେ ଓୟୋର ଘର ଭଡ଼ା ପାଇଁ ବୁକିଂ ମଧ୍ୟ କରିଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଓୟୋର ମାଲିକ କିଏ? ଓୟୋର ମାଲିକ ତଥା ପ୍ରତିଷ୍ଠାତା ରିତେଶ ଅଗ୍ରୱାଲ ହେଉଛନ୍ତି ଜଣେ ଓଡ଼ିଆ, ଯିଏକି 5 ବର୍ଷରେ 450 କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇପାରିଛନ୍ତି, ଯାହାଙ୍କର ଘର ବିଷମ କଟକରେ। 16 ନଭେମ୍ବର 1993ରେ ଜନ୍ମିତ ରିତେଶ ରାଜସ୍ଥାନର କୋଟାରେ ପାଠ ପଢ଼ୁଥିଲେ। ପାଠ ପଢ଼ୁଥିବା ସମୟରେ ସେ ବହୁ ଜାଗାକୁ ବୁଲିବାକୁ ଯାଉଥିଲେ ଏବଂ ତାଙ୍କ ସ୍ମୃତି ସବୁକୁ ଡାଏରୀରେ ଲେଖି ରଖୁଥିଲେ। ତାଙ୍କ ସବୁ ସ୍ମୃତିକୁ ସେ ଇଣ୍ଡିଆନ୍ ଇଞ୍ଜିନିୟରିଂ କଲେଜ ନାମକ ଏକ ପୁସ୍ତିକାରେ ଛପାଇଥିଲେ, ଯାହାକୁ ଫ୍ଲିପକାର୍ଟରେ ବହୁତ ଲୋକ ପସନ୍ଦ ମଧ୍ୟ କରିଥିଲେ। ବୁଲିବା ସମୟରେ ସେ ଶସ୍ତା ହୋଟେଲରେ ରହୁଥିଲେ, କିନ୍ତୁ ହୋଟେଲର ବ୍ୟବସ୍ଥା ତାଙ୍କୁ ବ୍ୟଥିତ କରୁଥିଲା। ପାଠ ପଢ଼ା ପରେ ଚାକିରି କରିବାକୁ ଇଚ୍ଛା ନକରି ବ୍ୟବସାୟ ପାଇଁ ମନ ବଳାଇଥିଲେ। କିନ୍ତୁ କ'ଣ ବ୍ୟବସାୟ କରିବେ ସେ ନେଇ କୌଣସି ଉପାୟ ବାହାର କରିପାରୁନଥିଲେ। ହଠାତ୍ ଦିନେ ସେ ଏହି ହୋଟେଲରେ ଦିଆଯାଉଥିବା ଖରାପ ସେବା ଉପରେ ଭାବିବାକୁ ଲାଗିଲେ ଏବଂ ଲୋକମାନଙ୍କୁ କିପରି ଶସ୍ତାରେ ଅଧିକ ସୁବିଧା ଦିଆଯାଇପାରିବ ସେ ନେଇ ଚିନ୍ତା କରିବାକୁ ଲାଗିଲେ ଏବଂ ଏହି ଚିନ୍ତାଧାରାକୁ ବାସ୍ତବରେ ପରିଣତ କରିବାକୁ 19 ବର୍ଷ ବୟସରେ 2012 ମସିହାରେ ଓରେଭାଲ ଷ୍ଟେ ନାମକ ଏକ କମ୍ପାନୀ ତିଆରି କଲେ, ଯାହାକି ମଧ୍ୟବିତ୍ତ ପରିବାର ଲୋକଙ୍କୁ ଶସ୍ତାରେ ଘର ଭଡ଼ା ଯୋଗାଇବ। ଏହାକୁ ଅନ୍ୟ କମ୍ପାନୀମାନେ ମଧ୍ୟ ସମର୍ଥନ କରିଥିଲେ, କିନ୍ତୁ ଏହା ସଫଳ ହୋଇପାରିନଥିଲା। ବର୍ଷକ ପରେ ଏହାକୁ ରିତେଶ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ କୌଣସି ଲାଭ ନ ହେବାରୁ। ଏହାପରେ ସେ କ୍ଷତିର ଅନୁଶୀଳନ କରିଥିଲେ ଏବଂ ନିଜର ଭୁଲ ବାହାର କରିବାକୁ ଲାଗିଲେ ଏବଂ ବହୁ ଅନୁଶୀଳନ ପରେ ସେ ନିଜର ଭୁଲ ଖୋଜି ପାଇଥିଲେ ଏବଂ ନିଜେ ରହୁଥିବା ସମୟରେ ଯେଉଁ ସବୁ ସମସ୍ୟା ଭୋଗୁଥିଲେ, ସେହି ସବୁ ସମସ୍ୟାର ସୁଧାର ଆଣିବାକୁ ଚିନ୍ତା କଲେ ଏବଂ ପୁଣି ଥରେ 2013ରେ ଓୟୋ ନାମକ ଏକ କମ୍ପାନୀ ଆରମ୍ଭ କଲେ। କ୍ରମଶଃ ଏହା ଲୋକମାନଙ୍କର ଲୋକପ୍ରିୟତା ହାସଲ କରିପାରିଥିଲା ଏବଂ ଓୟୋର ସଫଳତା ବଢ଼ିବାକୁ ଲାଗିଲା। 5 ବର୍ଷ ମଧ୍ୟରେ ଓୟୋର ସହିତ 8000 ହୋଟେଲ ସହବନ୍ଧିତ ଥିଲାବେଳେ 1500 କର୍ମଚାରୀ ଅଛନ୍ତି। ଓୟୋ ମାଲିକ ପାଖାପାଖି 450 କୋଟି ସମ୍ପତ୍ତିର ମାଲିକ ଅଟନ୍ତି। ଏହା କେବଳ ଭାରତ ନୁହେଁ, ମ୍ୟାଲେସିଆ, ଚୀନ, ଇଣ୍ଡୋନେସିଆରେ ମଧ୍ୟ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। ରିତେଶଙ୍କର କାହାଣୀ ଅନ୍ୟମାନଙ୍କୁ ନିହାତି ଭାବରେ ଏକ ପ୍ରେରଣା ଦେବ। ସେୟାର କରି ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ପସନ୍ଦ ନ ଆସିଥାଏ, ଭିଡ଼ିଓଟିକୁ ଡିସଲାଇକ୍ କରି କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।